ଏବେ ଏବେ ଆସିଲା ଇସି ମେମ୍ବର ପାଇଁ ବହୁତ ବଡ଼ ଖୁସି ଖବର। ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ସଦା ସର୍ବଦା ସାରା ଓଡ଼ିଶାବାସୀଙ୍କର ଭରସା ଓ ବିଶ୍ୱାସ ରହିଆସିଛି ଏବଂ ସେଇ ବିଶ୍ୱାସ ଆଉ ଭରସା ଓଡ଼ିଶାର କାର୍ଯ୍ୟରତ ମିଶନ ଶକ୍ତିର ଇସି ମା ଭଉଣୀମାନେ ରଖି ଆସିଥିଲେ। ଇସି ମେମ୍ବରମାନେ ଦେଇଥିବା ଦାବିପତ୍ର ଏବେ ସରକାର ପୂରଣ କରିବାକୁ ଯାଉଛନ୍ତି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ମିଶନ ଶକ୍ତିର ଇସି ମେମ୍ବରମାନେ ଦୀର୍ଘ ଧରି ଆନ୍ଦୋଳନ କରିବା ସହ ତାଙ୍କର ଦାବି ଥିଲା ଯେ ତାଙ୍କ ପୋଷ୍ଟକୁ ସ୍ଥାୟୀ କରାଯାଉ। ଏମିତି ସିଆର୍ପି, ଏମ୍ବିକେ ମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଇଛି ଏବଂ ଦରମା ବୃଦ୍ଧି ଘୋଷଣା କରାଯାଇଛି, ସେମିତି ଇସି ମେମ୍ବରମାନଙ୍କର ଆନ୍ଦୋଳନରେ ଦାବି ଥିଲା ଯେ ଆମ ପୋଷ୍ଟକୁ ସ୍ଥାୟୀ କରାଯାଉ, ପରିଶ୍ରମ ମୁତାବକ ପାରିଶ୍ରମିକ ରାଶି ବୃଦ୍ଧି ଘୋଷଣା କରାଯାଉ। ରାଜ୍ୟ ସରକାର ମିଶନ ଶକ୍ତିର ସମ୍ମାନ ଓ ଉନ୍ନତି ପାଇଁ ସରକାର ସବୁବେଳେ କାର୍ଯ୍ୟ କରିଆସୁଛନ୍ତି। ମହିଳାମାନେ ଏବେ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମରେ ସହଭାଗିତା ସାଜୁଛନ୍ତି। ତେଣୁ ସେଇଭଳି ମିଶନ ଶକ୍ତିର ମହିଳାମାନେ ଏସ୍ଏଚ୍ଜିରୁ ଏସ୍ଏମ୍ଇ ଆଡ଼କୁ ଗତି କରିଛନ୍ତି, ବ୍ୟବସାୟରେ ଆଗକୁ ବଢ଼ି ଚାଲିଛନ୍ତି। ମିଶନ ଶକ୍ତିର ମହିଳାମାନେ ଭଲ କାମ କରୁଛନ୍ତି। ତେଣୁ ମିଶନ ଶକ୍ତି ଜରିଆରେ ସ୍ୱାବଲମ୍ବୀ ହେଉଛନ୍ତି ମିଶନ ଶକ୍ତିର ମହିଳାମାନେ। ରାଜ୍ୟର ମହିଳା ସଶକ୍ତିକରଣ ମିଶନ ଶକ୍ତି କମ୍ୟୁନିଟି ସପୋର୍ଟରଙ୍କ ଅତୁଳନୀୟ ଅବଦାନକୁ ଲକ୍ଷ୍ୟ ରଖି ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଦରମା ବୃଦ୍ଧି ଘୋଷଣା କରିଛନ୍ତି। ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର କମ୍ୟୁନିଟି ସପୋର୍ଟର ଭାବେ ଏମ୍ବିକେ, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର, ଏଲ୍ଏସ୍ପି, ସିଆର୍ପିସିଏମ୍ ମାନେ କାର୍ଯ୍ୟ କରୁଛନ୍ତି। ପାଖାପାଖି ଓଡ଼ିଶାର 59,509 ଜଣ କମ୍ୟୁନିଟି ସପୋର୍ଟର କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ସେମାନଙ୍କର ଦରମା ବୃଦ୍ଧି ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏଥିଲାଗି ରାଜ୍ୟ ସରକାର 96.51 କୋଟି ଟଙ୍କାର ବ୍ୟୟବରାଦ ଘୋଷଣା କରିଛନ୍ତି, ଯାହା ରାଜ୍ୟ ସରକାର ସେହି ପାଣ୍ଠିକୁ ନିଜେ ବହନ କରିବେ। କିନ୍ତୁ ଇସି ମେମ୍ବରମାନଙ୍କ ପଦବୀ ପଛରେ ରହିଥିବା ଇସି ମେମ୍ବରମାନଙ୍କୁ ଅଣଦେଖା ଅଭିଯୋଗ କରିଛନ୍ତି ରାଜ୍ୟ ସରକାର। ଆଜକୁ ପ୍ରାୟ 2-3 ବର୍ଷ ହେଲା 1500 ଟଙ୍କା ପାରିଶ୍ରମିକରେ ବର୍ଷ ବର୍ଷ ଧରି କାମ କରିଆସୁଛନ୍ତି। ସୂଚନା ମୁତାବକ, ସାଧାରଣ ନିର୍ବାଚନ ପୂର୍ବରୁ ମିଶନ ଶକ୍ତିର ଇସି ମେମ୍ବରମାନଙ୍କର ପ୍ରୋତ୍ସାହନ ରାଶି ବୃଦ୍ଧି କରିପାରନ୍ତି ରାଜ୍ୟ ସରକାର, ଯାହାକି ବିଶେଷ ସୂତ୍ରରୁ ସୂଚନା ରହିଛି। ମିଶନ ଶକ୍ତିର ଇସି ମେମ୍ବରମାନଙ୍କ ଦରମା 1500 ଟଙ୍କାରୁ ବଢ଼ି 3500 ଟଙ୍କା ହେବାକୁ ଯାଉଛି।